ଆଜି ଯେଉଁ ପଞ୍ଚାୟତ ଆତ୍ମନିର୍ଭର ପଞ୍ଚାୟତ ରୋଲ୍ ଅଫ୍ ମିଡ଼ିଆ ଯେଉଁ ବିଷୟବସ୍ତୁ ଥିଲା, ସେଥିରେ ବହୁତ ଗଭୀର ଆଲୋଚନା ହେଲା, ଅନେକ ସମାଲୋଚନା ବି ହେଲା। ଆଉ ସମସ୍ତେ ତିନି ଜଣ ଭେଟରାନ୍ ଥିଲେ, ଆର୍ମି ଭେଟରାନ୍, ସେମାନେ ତାଙ୍କର ବକ୍ତବ୍ୟ ରଖିଲେ। ମୁଖ୍ୟ ଅତିଥି ଯେଉଁ ଚିଫ୍ ଇଞ୍ଜିନିୟର ହିମାଂଶୁ ଶେଖର ରାव, ସେ ବି ତାଙ୍କର ବକ୍ତବ୍ୟ ରଖିଥିଲେ। ଏବଂ ଆମର ଦୀନଦୟାଲ ମେଲ୍ ପ୍ରତିବର୍ଷ କେଉଁ କେଉଁ ଜିଲ୍ଲାରେ ଗୋଟେ ଆଲୋଚନା ରଖେ, ସେ ଲୋକାଲ ସମସ୍ୟାକୁ ନେଇକି, ରାଜ୍ୟ ସମସ୍ୟାକୁ ନେଇକି। ସେହିପରି ଆଗରୁ କରିଥିଲୁ ସୁରକ୍ଷିତ ଓଡ଼ିଶା ପାଇଁ ସାମାଜିକ ଭୂମିକା, ଆମ ଶିଳ୍ପ ଆମ ପ୍ରଗତି। ଶିଳ୍ପ ବହୁତ ହେଉଛି, ଆମର ପିଲାମାନେ କେତେ ଏନଗେଜ୍ ପାଉଛନ୍ତି ସେଇଟା ଦେଖିବାର ଅଛି। ସେଥିରେ ଆମ ସାମାଜିକ ରୋଲ୍ ଅଛି ସେଥିରେ, ତାକୁ କେମିତି ପାଇବେ। Water crisis role of media, ପାଣି ଯେତେବେଳେ ମିଳୁନାହିଁ ସେଥିରେ ସାମ୍ବାଦିକର ଭୂମିକା ରହିଛି। ଏହିପରି ଆମେ ଓଡ଼ିଆ ଭାଷା, ସଂସ୍କୃତି ଓ ସଂସ୍କାରକୁ ପ୍ରଚାର କରିବାରେ ବି ଦୀନଦୟାଲ ମେଲ୍ ଛୋଟ ଛୋଟ ଗଠନମୂଳକ କାର୍ଯ୍ୟ କରିଚାଲିଛି। ଆଜି 24 ବର୍ଷ ପୂର୍ତ୍ତି ହେଲା ଏବଂ 25 ବର୍ଷ ଆସନ୍ତାକାଲିଠୁ ଆରମ୍ଭ ହୋଇଯିବ। ତେଣୁ ଆମେ ଆମର କାର୍ଯ୍ୟକ୍ରମକୁ ଏହିପରି ଜାରି ରଖିଥିବୁ, ଛୋଟ ଛୋଟ କାମ, ଗଠନମୂଳକ କାର୍ଯ୍ୟ ରାଜ୍ୟ ପାଇଁ କରୁଥିବୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଭେଟରାନ୍ ଏସ୍ ଏସ୍ ମିଶ୍ର, ଧନ୍ୟବାଦ। ହଁ, ଯେମିତି ଆମର ଭେଟରାନ୍ ଆଦର୍ଶ ପଟ୍ଟନାୟକ କହିଲେ, ପଞ୍ଚାୟତରେ କେମିତି ସେ ଗୋଟେ ଚାରା ବିକୁଥିବା ଲୋକକୁ ଏନକରେଜ କଲେ ଜଣେ ସାମ୍ବାଦିକ ଭାବରେ ଏବଂ ସିଏ ଆଜି ଲକ୍ଷପତି ହେଇଛି। ସେହିପରି କେଉଁଝରରେ ମଧ୍ୟ ଆମର ଗୋଟେ ଲୋକ 1500 ସୁଜୁନା ଗଛ ଲଗେଇଛି ଏବଂ ସେ ଗଛ ଡାଳ ଖଣ୍ଡେ ଭାଙ୍ଗିଲେ ପୁଣି ସେ ପୋତି ଦେଉଛି, ପୁଣି ସେ ଗଛ ବାରମାସୀ ଫଳ ଦେଉଛି ଏବଂ ମାନେ ଲାଭଜନକ ଫସଲ କରିବା ଉଚିତ। ଏକ୍ଜାମ୍ପଲ ଜିନିଷ ରହିଛି କେଉଁଝରରେ ବି, ତାକୁ ସବୁଆଡ଼େ ପ୍ରଚାର କରିବା ଆମର ବି ଦାୟିତ୍ୱ। ଆମେ କହୁଛୁ, ସବୁଆଡ଼େ ଲେଖୁଛୁ। ଏହିପରି ସାମ୍ବାଦିକମାନଙ୍କର ଭୂମିକା ରହିଛି। ସାମ୍ବାଦିକମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ରହିବା କଥା, ସେଟା କିଛି ଊଣା ରହୁଛି। ତେଣୁ ସାମ୍ବାଦିକମାନେ ବେଳେବେଳେ ବିଚଳିତ, ବିବ୍ରତ, ଦୁଃଖିତ, ମର୍ମାହତ ହୋଇପଡ଼ୁଛନ୍ତି। ତ ଧୈର୍ଯ୍ୟ ସହିତ କାମ କରିବାକୁ ପଡ଼ିବ ଏବଂ ତାଙ୍କ ଦାବି ପୂରଣ କେମିତି ହେବ, ସେଥିପାଇଁ ସମସ୍ତେ ମିଳିତ ଉଦ୍ୟମ କରିବା ଉଚିତ। ଧନ୍ୟବାଦ।